କେନ୍ଦ୍ରାପଡ଼ାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ପ୍ରଶାସନକୁ ସ୍ୱଚ୍ଛ, ନିର୍ମଳ ଓ ଉତ୍ତରଦାୟୀ କରିବା ଉପଲକ୍ଷେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ଅକ୍ଟୋବର 28ଠାରୁ ନଭେମ୍ବର 3 ପର୍ଯ୍ୟନ୍ତ ପାଳନ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ଭାରପ୍ରାପ୍ତ ଡିଏସ୍ପି ଶ୍ରୀ ସନ୍ତକ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ଉପ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ନନ୍ଦକିଶୋର ପରିଡ଼ା ଯୋଗ ଦେଇଥିଲେ। ସମସ୍ତ କର୍ମଚାରୀ ଓ ଅଧିକାରୀଗଣ ସେମାନଙ୍କ କର୍ତ୍ତବ୍ୟ ଓ କାର୍ଯ୍ୟଧାରାରେ ସାଧୁତା ଓ ସ୍ୱଚ୍ଛତା ବଜାୟ ରଖିବା ସହ ଆତ୍ମସମୀକ୍ଷା କରିବା ନେଇ ଶ୍ରୀଯୁକ୍ତ ମହାପାତ୍ର ପରାମର୍ଶ ଦେଇଥିଲେ। ଜିଲ୍ଲା ଦୁର୍ନୀତି ନିବାରଣ ଡିଏସ୍ପି ସନ୍ତକ ଜେନା ଦୁର୍ନୀତି ନିରାକରଣ ସଚେତନତା ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକରେ ଡେପୁଟି ଡାଇରେକ୍ଟର ଆରତୀ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ରୂପାଲି ପ୍ରିୟଦର୍ଶିନୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ପ୍ରମୁଖଙ୍କ ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବଳଦେବ ଜୀଉଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଆଜି ସମାଜ।
ମୁଁ ସନ୍ତକ ଜେନା, ଡିଏସ୍ପି ଭିଜିଲାନ୍ସ, କଟକ ଡିଭିଜନ, କଟକ। ଏବେ କେନ୍ଦ୍ରାପଡ଼ା ୟୁନିଟ୍ର ଚାର୍ଜରେ ଅଛି, ଏକ୍ସଟ୍ରା ଚାର୍ଜରେ। ଆଜି ଆମର ଯେଉଁ ଭିଜିଲାନ୍ସ କେନ୍ଦ୍ରାପଡ଼ା ୟୁନିଟ୍ ଓ ପ୍ରଶାସନ ତରଫରୁ ଗୋଟେ ସକାଳେ ଗୋଟେ ପିଲାଙ୍କୁ ନେଇ ଗୋଟେ ରାଲି ହେଇଥିଲା ଭିଜିଲାନ୍ସ ଦୁର୍ନୀତି ଅଭିଯୋଗରେ। ତାପରେ ଏବେ ଗୋଟେ ମିଟିଂ ହେଲା, ସେଥିରେ କି ପିଲାମାନଙ୍କୁ ପୁରସ୍କୃତ କରାଯାଇଛି ଆଉ ଭିଜିଲାନ୍ସର ମାନେ କ'ଣ ଅଛି ପଏଣ୍ଟ ଅଫ୍ ଭ୍ୟୁ, ଆଗକୁ କ'ଣ ହେବ, ସେ ବିଷୟରେ ଲୋକମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଇଛି।
ସାମାଜିକ କ୍ଷେତ୍ରରେ ସାର୍ ଦେଖିବେ ଆପଣ, ପ୍ରଶାସନିକ କ୍ଷେତ୍ରରେ ହଉ, ଯେଉଁ ସବୁ କାର୍ଯ୍ୟାଳୟ ସବୁ ଠିକ୍ ରହୁଛି, ସରକାର ସ୍ତରରେ ଠିକ୍ ରହୁଛି, ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ସେମାନଙ୍କ ଠିକ୍ ରହୁଛନ୍ତି?
ଶୁଣନ୍ତୁ।
କେନ୍ଦ୍ରାପଡ଼ା ପରସେଣ୍ଟେଜ ହାର ଅଧିକ।
ଶୁଣନ୍ତୁ, ସେସବୁ ବିଷୟରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି କହିଛନ୍ତି, ଭିଜିଲାନ୍ସ ବିଭାଗକୁ ସୁଦୃଢ଼ୀକରଣ କରାଯାଉଛି। ଏଇ କିଛି ମାସ ହେଲା ବହୁତ ଜଣଙ୍କୁ ବି ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଗକୁ ବି ଏଇଟା ବହୁତ ଜୋରଦାର ହେବ। ଏଥିରେ ଆପଣମାନଙ୍କ ସହଯୋଗ ନିହାତି ଦରକାର। ସେଥିପାଇଁ ଆମେମାନେ ବ୍ଲକ ବ୍ଲକ ସବୁଆଡ଼େ ସେ ଯେଉଁ ସପ୍ତାହଟା ଅଛି, ବ୍ଲକ, ସ୍କୁଲ ସବୁଆଡ଼େ ଯାଇକି ଲୋକ ଛୋଟ ମାନେ ତଳ ଲେଭେଲରୁ ଉପର ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରୁଛୁ ଯେ ସମସ୍ତେ ଆମକୁ 1064ରେ କଲ୍ କରନ୍ତୁ। କିଛି ହେଲେ ନିଜେ ବି ଆସିକି ୟୁନିଟ୍କୁ ଆସନ୍ତୁ। କିଛି ବି ଦୁର୍ନୀତି ହେଉଛି ଏରିଆରେ ଆପଣଙ୍କର କିଛି, ଆମକୁ ଖାଲି କୁହନ୍ତୁ ଆସିକି, ଆମେ ତାପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ା ତହସିଲ।
ଆମର ଆଜି ଜିଲ୍ଲାସ୍ତରୀୟ ଭିଜିଲାନ୍ସ ଆୱାରନେସ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପାଳନ ହେଇଥିଲା ଏବଂ ଏଠି ସକାଳୁ ଆମେ ପିଲାମାନଙ୍କୁ ନେଇକରି ରାଲି କରିଥିଲୁ। ସବୁ ଅଧିକାରୀ ଏବଂ ପିଲାମାନେ ଥିଲେ, ମୁଁ ବି ନିଜେ ଥିଲି ଇଏରେ ରାଲିରେ। ଆଉ ଏବେ ମିଟିଂ କରାଯାଇଥିଲା ଆମର ସବୁ ଅଧିକାରୀ ଏବଂ କର୍ମଚାରୀ ଏବଂ ଆପଣମାନେ ସମସ୍ତେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। ପ୍ରକୃତରେ ଆମର ଉଦ୍ଦେଶ୍ୟ ରହୁଛି ଯେଉଁ ଏଇ ଦୁର୍ନୀତି ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ସମ୍ମିଳିତ ଉଦ୍ୟମ ଆବଶ୍ୟକ। ତେଣୁ ଆମେ ପ୍ରଶାସନିକ ସ୍ତରରେଠୁ ଆରମ୍ଭ କରି, ସାମାଜିକ ସଂଗଠନଠୁ ଆରମ୍ଭ କରି, ବିଭିନ୍ନ ଗଣମାଧ୍ୟମ ଏବଂ ତା ସହିତ ସମସ୍ତେ ଜନସାଧାରଣ, ସମସ୍ତେ ଆମେ ମିଳିତ ଉଦ୍ୟମ କଲେ ସମାଜରେ ଏଇ ଯେଉଁ ଦୁର୍ନୀତିର ବ୍ୟାଧି, ଏଇଟା ଗୋଟେ ନିଶ୍ଚିତ ଭାବେ ମୂଳ ଉତ୍ପାଟନ ହେବ ଏବଂ ତାହାଦ୍ୱାରା ସ୍ୱଚ୍ଛ ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତାଧାରା, ମାନସିକତା ଏବଂ ସମସ୍ତ ପ୍ରକାରର ଇଏ ଯେଉଁ ଅଛି ବ୍ୟତିକ୍ରମ, ତାକୁ ନିଶ୍ଚିତ ଭାବେ ଆମେ କ୍ରସ୍ କରିପାରିବା।
କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜତା ନ୍ୟୁଜ୍।